ମନ୍ତ୍ର ପଢ଼ିବି?
ହୁଁ। ହଁ।
କୋଉ ମନ୍ତ୍ର ପଢ଼ିବି ଆଗରୁ?
ରଗ ବ୍ୟାଧି ଶାନ୍ତନା ହେବା ପାଇଁ ମନ୍ତ୍ର ଗୋଟେ ପଡ଼େ, ଜନ୍ ଶୁଣିଲେ ମଧ୍ୟ ଏ ମନ୍ତ୍ରକେ ତାକେ କାମ ଦେସି ଜନ୍ ବାଟେ ଗଲେ ମଧ୍ୟ। ହୁଁ।
ବୋଲେ ମାଟା ପଢ଼ିଦେବି ତା।
ମାଟା ଏକା ପଢ଼ୁ, ସିଦ୍ଧ ମନ୍ତ୍ର ପଢ଼ୁ ଯେ ଜନ୍ ଲୋକ ଶୁଣିଲେ ତାର ସବୁ ଦୁଃଖ ଖଣ୍ଡନ ହେଇସି, ରୋଗ ବ୍ୟାଧି ଶାନ୍ତ ହେଇସି, ସେମିତି ମନ୍ତ୍ର ପଢ଼ୁ କହିବା ପଢ଼।
ଓಂ ନମସ୍ତେ ନମସ୍ତେ ଠାକୁରାଣୀ, ତୁମେ ଜଗତର ମାତା, ଦୁଷ୍ଟି ଆରମରେ ମାଗ ହୋଇଛି ସମୃଦ୍ଧ ଜୟ ତୁମା ତାଙ୍ଗି ମାଗ ପ୍ରସନ୍ନ ହବୟ ଶରଣର ରକ୍ଷଣୀ ମୁକ୍ତି ବଚ ଲୋକ ମାଇ ଦମନ ମୋହନ ବସ ଆଦିମନ ସିଦ୍ଧ ଜଗତ ଜନନୀ ମାଗ ତ ନାମ ଗିରିଜା ସୁର ନର କିନ ରାତ ତୋର ନାମ କଂସି ତନୁଜ ବଳି ଦଂଶିନ ମହାମାଇ ପ୍ରକାଶ କରନ୍ତି କେଶରୀ ପିଠିରେ ବସି ଅସୁର ବିନାଶୀ ତ୍ରିପୁର ଶ୍ରେଣୀରେ ମାଗ ଦୁର୍ଦୁର୍ପନାଶୀ ଅତି ହାତ ପାଳେ ମାଗ ତଂ କରୁ ରକ୍ଷା ଅନନ୍ତ ଜନନୀ ମାଗ ତୁମେ ଅଟେ ସଖା ଚାଳନ୍ତେ ପାଦରେ ନେ ପୁରୁ କରୁ ଦାଇ ଧନୀ ଘଟିରେ କିଙ୍କିଣି ମାଗ କି କରିବି ପଣିବି କରେ ସବିତା ମାଗ ମୁଣ୍ଡମାଳି ହାର ନାଚାରେ ବଚଣି ମାଗ ଦିଶେ ଚମତ୍କାର ବଳାରେ ସେନ୍ଦୁର ମାଗ ପଡ଼ନ୍ତି ଜ୍ୟୋତି ମସ୍ତକେ ସବିତା କାଚେ ଭୟଙ୍କର ମୂର୍ତ୍ତି ନମ ନାରାୟଣୀ ମାଗ ପୂର୍ଣ୍ଣ ପାର୍ବତୀ ବ୍ରହ୍ମା ଋଷି କରୁ ମାଗ ଧ୍ୱନି ଚାରାତି ଚଣ୍ଡୀ ଯେ ଚାମୁଣ୍ଡ ମାଗ କଟନ୍ତି ଅପାର ଏମାନଙ୍କୁ ସାଙ୍ଗେ ଜ୍ଞାନୀ ବ୍ରହ୍ମଣ ତାହାର ରଙ୍ଗ ପାଟବତ ତର ଶ୍ରୀ ସୁବିଧା ଲହ ଲହ ଯିବେ ମାଗ କର୍ପୂରରେ ଚିତା ସିଂହର ପିଠିରେ ମାଗ ବିଜେ କରି ଯାଉ ଯାଉ ମୁଖେ ପଡ଼ିଲେ ନବଚନ୍ତି ଆଉ ଅଙ୍ଗ ଚିରି ସାରୁଳା ମଙ୍ଗଳା ବିମଳା ଓର ଚଣ୍ଡୀ ଚଚି ଗାଇ ସମଳାଇ ବିରି ଯାଇ ଚଣ୍ଡୀ ଗୁଳାଇ ଗୌରୀ ଯେ ଦେବ ଭଗବତୀ ଦଶ ନାମକୁ ତ ହରି କରନ୍ତି ଯେ ଦୃଷ୍ଟି ଉତ୍ତର ଦିଗରେ ରହିଲି ଚଣ୍ଡୀ ନାମ ବହି ଆମ ଦ୍ୱାଦଶ ନାମ ପ୍ରମାଗଲେ ଦେଇ ତୋର ମହିମା ମାଗ କେ କହିବ ପାରି ମାଡ଼ି ବସୁ ଅଛୁ ଦଶ ଦିଗ ମହାମାଇ ହିତୟ ଯୁଗରେ ମାତା ସୁମରିଲି ରାମ ପ୍ରସନ୍ନ ହଇନୁ ମାତା କଲୁ ପୂର୍ଣ୍ଣ କାମ। ଓಂ ନମସ୍ତେ ନମସ୍ତେ ଠାକୁରାଣୀ ତୁମେ ଜଗତର ମାତ। ଶୁକିଳା ସମୁଦ୍ରେ ମାଗ ପଡ଼ିଲା ମୋ ବେଲା ଦୋଷରେ ପଡ଼ିଲି ମାଗ ଉଦ୍ଧାର ମଙ୍ଗଳା ସକ ସହଦରେ ମାଗ ବନ୍ଧୁ ବଳ ନାହିଁ ବିପତ୍ତି କାଳରେ ସାହା ହୁଅ ମହାମାଇ ବିନ୍ଦଗିରି ବାସିନୀ ଏମନ୍ତେ ଦେଇତା ଏମନ୍ତ ଦଶ ନାମ ଦେଲି ଯେ ବିଧାତା ଜଙ୍ଗଲେ ରହିଲେ ମାଗ ସାରୁଳା ବଲାଇ କକଟପୁରେ ରହିଲେ ମଙ୍ଗଳା ଯେତୋଇ ଯାଜପୁରେ ରହିଲେ ମା ନାମ ବିରି ଯାଇ ଭୁବନେଶ୍ୱରରେ ଗୌରୀ ବଳାଇ ତୋର ନାମ ଭଗବତୀ ସଙ୍ଗଳେ ଅମର ତତେ କରୁଅଛି ତୁଷ୍ଟି ଉତ୍ତର ଦିଗରେ ରହିଲେ ଚଣ୍ଡୀ ନାମ ବହି ଏମନ୍ତ ଦଶ ନାମ ପ୍ରମା କଲେ ଦେଇ ତୋର ମହିମା ମାଗ କେ କହିବ ପାରି ମାଡ଼ି ବସୁ ଅଛୁ ଦଶ ଦିଗ ମହାମାଇ ହିତୟ ଯୁଗରେ ମାତା ସୁମରିଲି ରାମ ପ୍ରସନ୍ନ ହଇନ ମାତା କଲୁ ପୂର୍ଣ୍ଣ କାମ। ଓಂ ରାମଚନ୍ଦ୍ର ହନୁମାନ ସୀତା ଦେବୀ ଠାକୁରାଣୀ ଈଶ୍ୱର ପାର୍ବତୀ ସର୍ବଟା ଶାନ୍ତି ସର୍ମଙ୍ଗଳ ହଉ, ତାଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହଉ। ଦେବୀ ବନ୍ଦି ପଡ଼ିବ ନାହିଁ, ନର ବନ୍ଦି ପଡ଼ିବ ନାହିଁ, ମୁଖେ ବନ୍ଦି ପଡ଼ିବ ନାହିଁ, ସାଇ ବନ୍ଦି ପଡ଼ିବ ନାହିଁ। ଗ୍ରହ ରିଷ୍ଟା, ଶନି ରିଷ୍ଟା, ରାହୁ ରିଷ୍ଟା, ନଷ୍ଟି ଦୃଷ୍ଟି, ଅହଙ୍କାର ଗୋଚର, ଚଣ୍ଡୀ ଦୃଷ୍ଟି, ରାହୁ ଦୃଷ୍ଟି ତାର ଯେମିତି। ନମସ୍ତେ ନମସ୍ତେ ମା, ସର୍ବଟା ଶାନ୍ତି ସର୍ମଙ୍ଗଳ ହଉ। ଓಂ ଦୁର୍ଗରିଟା ଶାନ୍ତି ସର୍ମଙ୍ଗଳ ହଉ, ସର୍ବଟା ଶାନ୍ତି ସର୍ମଙ୍ଗଳ ହଉ। ଦେବୀ ବନ୍ଦି ପଡ଼ିବ ନାହିଁ, ନର ବନ୍ଦି ପଡ଼ିବ ନାହିଁ, ମୁଖେ ବନ୍ଦି ପଡ଼ିବ ନାହିଁ, ସାଇ ବନ୍ଦି ପଡ଼ିବ ନାହିଁ, ସର୍ବଟା ଶାନ୍ତି ସର୍ମଙ୍ଗଳ ହଉ। ବନ୍ଦି ସମଲ ମାଙ୍କ ବନ୍ଧନ ପିଟା ହଉ, ଯୁଦ୍ଧ ସମନ ବସନ୍ତ ସମର ଜାତିର ହଉ, ଶତ୍ରୁ ରାଜ ବିନାଶ ହଉ। ଏତରାଙ୍ଗ ସମରିଲେ ଦେବୀ ବନ୍ଦୀ ପିଟୁ, ଏତରାଙ୍ଗ ସମରିଲେ ନର ବନ୍ଦୀ ପିଟୁ, ଏତରାଙ୍ଗ ସମରିଲେ ଦୃଷ୍ଟି ନ ଲାଗଇ, ଏତରାଙ୍ଗ ସମରିଲେ ଅତି ଧନ ଦଉ, ବନ୍ଦୀ ସମରିଲେ ମାଙ୍କ ବନ୍ଧନ ପିଟାଉ, ଯୁଦ୍ଧ ସମରିଲେ ଅଚକନ କାଟାଉ ଆଉ, ବସନ୍ତ ସମରିଲେ ରୋଗ ଯାଇ ଦୂର ହେଉ, ଶତ୍ରୁ ରାଜ ବିନାଶ ହଉ। ଓಂ ସର୍ବଟା ଶାନ୍ତି ମଙ୍ଗଳ ହଉ। ଯାହା ଦେବୀ ସର୍ବଭୂତେ ସର୍ବରିଷ୍ଟା ଶାନ୍ତି ମଙ୍ଗଳ ହଉ, ସର୍ବଟା ଶାନ୍ତି ସର୍ମଙ୍ଗଳ ହଉ, ସର୍ବଟା ଶାନ୍ତି ସର୍ମଙ୍ଗଳ ହଉ। ଯେତିକି ନର ନାରାୟଣକୁ ସର୍ବଟା ଶାନ୍ତି ସର୍ମଙ୍ଗଳ ହଉ। ଆଜି ଦେବୀ ଦୃଷ୍ଟି ପଡ଼ିବ ନାହିଁ, ନର ଦୃଷ୍ଟି ପଡ଼ିବ ନାହିଁ, ସର୍ବଟା ଶାନ୍ତି ସର୍ମଙ୍ଗଳ ହଉ। ଅଧନିକ ଧନୀ ଦେବୁ, ଅପୁତ୍ର ପୁତ୍ର ଦେବୁ, ସର୍ବଟା ଶାନ୍ତି ସର୍ମଙ୍ଗଳ ହଉ, ସର୍ବଟା ଶାନ୍ତି ସର୍ମଙ୍ଗଳ ହଉ। ବନ୍ଦୀ ସମନ ମାଙ୍କ ବନ୍ଧନ ପିଟା ହଉ, ଯୁଦ୍ଧ ସମ ବସନ୍ତ ସମର ଜାଗର ହଉ, ଶତ୍ରୁ ରାଜ ବିନାଶ ହଉ। ମା ଡଙ୍ଗର ଦେବୀ ବଣଦୁର୍ଗା ମା ସର୍ବଟା ଶାନ୍ତି ସର୍ମଙ୍ଗଳ ହଉ। ଓಂ ନମସ୍ତେ ନମସ୍ତେ ଦୁର୍ଗା ମା ମଙ୍ଗଳ ହଉ।
ହେଲା, ଏଇ ମନ୍ତ୍ର ପଢ଼ିଲୁ ଯେ ଏଇଟା କାଇଁ କାମ ହେଇସି?
ହେଁ।
ଏ କାଇଁ କାଇଁ କାମ ଦେସି?
ଏଇଟା ସବୁ କାମ ଦେଇଛି।
ହଁ। ବୋଲେ ରୋଗ ବ୍ୟାଧି କାମ ଦେଇସି, ମନୋକାମନା କାମ ଦେଇସି କି?
ହଁ, ସବୁ ତାର ଇଏ ଯାକ ଯୋଉ କେସ୍ ଫେସ୍ ଲାଗିଥିବା ଏ ଯାକ ସବୁ।
ହଁ, ହେଲେ ରୋଗ ବ୍ୟାଧି ସବୁ ଯାକ କାମ ଦେସି, କେଶ ବାସ କାମ ଦେଇସି, ଦୃଷ୍ଟି ଫୁଷ୍ଟି ହଙ୍କାର କୁଚର କାମ ଦେଇସି, ସବୁ କାମ ଦେଇସି ତ।
ହଁ, ସବୁ ଯାକ, ସବୁ ଯାକ, ସବୁ ଯାକ, ସବୁ ଯାକ, ସବୁ ଯାକ।
ହୁଁ। କାଇଁ କାଜେ ବୋଲେ ଏଇଟା ଗୋଟେ ରେଲା ବୋଲି କହିବା କଥା ଏଇଟା।
ହଁ।
ବୁଝିଲା କି ନା? ଏଇ ଜଗତକେ ମଞ୍ଚକେ ଜନ ଲୋକମାନେ ତମର ନାମଟା ଶୁଣିବେ, ମାର ନାମଟା ଶୁଣିଲା ବୋଲି କହିଲେ ତାର ସବୁ ଦୁଃଖ ରିଷ୍ଟା କଷ୍ଟା ବିଷ୍ଟା ଶନି ରାହୁ କେତୁ ପୀଡ଼ା ସବୁ ଯାକ ଶାନ୍ତି ହେବା କଥା।
ସେଟା ପଢ଼ିଦେବି ତାକି।
ପଢ଼।
ହଉ, ତାର ଯଦି ଶନି ଘର ଥିଲେ, ରାହୁ ଘର ଥିଲେ, କେତୁ ଘର।